ଶରଣ ଶ୍ରୀକ୍ଷେତ୍ରକୁ ବିଶେଷ ସୁନ୍ଦର କରିଛି ମହାପ୍ରଭୁଙ୍କର ଏ ସୁନ୍ଦର ଭବ୍ୟ ଦେଉଳଟି। ଆପଣ ଯେତେ ଗୁପ୍ତ ଲୀଳାକ୍ଷେତ୍ର ମହାପ୍ରଭୁଙ୍କର ଦେଖିବେ, ସୋନପୁରରେ ମହାପ୍ରଭୁ ପାତାଳୀ ହେଇଥିଲେ, ସେଇ ପାତାଳୀ ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରି ଅଦ୍ୟାବଧି ଯେତେ ଗୁପ୍ତ ଲୀଳାକ୍ଷେତ୍ରର ସନ୍ଧାନ ମିଳିଛି, କେଉଁଠାରେ ମଧ୍ୟ ଆପଣ ମହାପ୍ରଭୁଙ୍କର ଏତେ ସୁନ୍ଦର ସୁଦୃଶ୍ୟ ବିଶାଳ ମନ୍ଦିର ଦର୍ଶନ କରିବେ ନାହିଁ। ଯଦିଓ ଘଞ୍ଚ ଜଙ୍ଗଲରେ ପାହାଡ଼ ପର୍ବତ ଦ୍ୱାରା ଚତୁଃପାର୍ଶ୍ୱରୁ ଏହା ପରିବେଷ୍ଟିତ, ତଥାପି ୟାରି ଭିତରେ ରଜା ଜଗନ୍ନାଥ ହରିଚନ୍ଦନ ଜଗଦେବ ଏଇ ଯେଉଁ ସୁନ୍ଦର ଅକ୍ଷୟ କୀର୍ତ୍ତି ସ୍ଥାପନ କରି ଯାଇଛନ୍ତି, ତାହା ଅବିସ୍ମରଣୀୟ।
ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନ ଜନ ଦୁଃଖ ଲୀନ, ଦୀନ ଜନ ଦୁଃଖ ଲୀନ ସରିଗଲା ନାହିଁ ହେ ଦୀନ।
ଆପଣମାନେ ସମସ୍ତେ ଜାଣିଥିବେ, ଜଗନ୍ନାଥ ମହାପ୍ରଭୁ ଯେଉଁ କ୍ଷେତ୍ରରେ ବିଜେ କରିଛନ୍ତି, ସେହି କ୍ଷେତ୍ରରେ 12 ମାସରେ 13 ଯାତ ମହାସମାରୋହରେ ପାଳିତ ହୋଇଥାଏ। କିନ୍ତୁ ଏଠି ଦାରୁବ୍ରହ୍ମ ସ୍ୱୟଂ ଯେହେତୁ ଏ ସ୍ଥାନକୁ ରିକ୍ତ କରି ଚାଲିଯାଇଛନ୍ତି, ଏତେ ଯାନିଯାତ୍ରା ଉତ୍ସବ ଏଠି ଲକ୍ଷ୍ୟ କରାଯାଇପାରେ ନା। ମୁଁ ପଚାରିଲି ସେବକ ସେବାୟତମାନଙ୍କୁ, ମୁଁ ପଚାରିଲି ଅଞ୍ଚଳବାସୀଙ୍କୁ, ଯଦି ମହାପ୍ରଭୁ ଏଠୁ ଚଳିଗଲେ, ଏଡ଼େ ସୁନ୍ଦର ମନ୍ଦିରଟିଏ ଅଛି, ରତ୍ନ ସିଂହାସନ ରିକ୍ତ ପଡ଼ିଛି, ତାହେଲେ ମହାପ୍ରଭୁଙ୍କର ନୂତନ ବିଗ୍ରହ ଆପଣ ପ୍ରସ୍ତୁତ କରି ଏଠି ବସେଇଲେନି? ଉତ୍ତରରେ ଆଖି ଛଳ ଛଳ କରି ମୋ ଆଡ଼େ ସମସ୍ତେ ଚାହିଁଲେ ଆଉ କହିଲେ, ଯେଉଁ ମହାପ୍ରଭୁ ଶ୍ରୀ ସୋମାନୁଷ ଲୀଳୟା ସ୍ୱୟଂ ଦାରୁବ୍ରହ୍ମ ଶରୀର ଧରି ଏହି ଧରାଧାମରେ ମନୁଷ୍ୟ ପରି ଲୀଳା ଆଚରଣ କରୁଛନ୍ତି, ସେ ଯେତେବେଳେ ଏହି ସିଂହାସନକୁ ମଣ୍ଡନ କରିଥିଲେ, ତାଙ୍କର ଏ ରିକ୍ତ ସ୍ଥାନକୁ ମଣ୍ଡନ କରିବା ପାଇଁ ଆଉ କିଏ ଅବା ଯୋଗ୍ୟ ଅଛି? ଆମ ଭିତରେ ସେ ସାଧ୍ୟ କାହିଁ? ଆମେ କେବଳ ଅନ୍ତରର ସେ ହୃଦ ସିଂହାସନରେ ତାଙ୍କୁ ବସେଇଛୁ, ଆଉ ଏ ରିକ୍ତ ସିଂହାସନରେ ତାଙ୍କର ସୁନ୍ଦର ପଟ୍ଟଚିତ୍ର ଅଙ୍କନ କରି ଦାରୁରେ ସ୍ଥାପନ କରି ପରିପୂଜନ କରୁଛୁ। ଏଠି ଉତ୍କଳୀୟ ନବବର୍ଷ ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ମହାସମାରୋହରେ ପାଳିତ ହୁଏ। ମକର ସଂକ୍ରାନ୍ତି ଆସିଲେ ମାନସିକଧାରୀମାନେ ଧ୍ୱଜା ଲାଗି କରନ୍ତି ଏହି ଅପୂର୍ବ କ୍ଷେତ୍ରରେ। ମକର ଚାଉଳ ପୂଜା ହୁଏ, ବଣ୍ଟନ ହୁଏ, ବନ୍ଧୁତ୍ୱର ମହାମେଳା ଚାଲେ ଏହି ଅପୂର୍ବ ଶରଣ ଶ୍ରୀକ୍ଷେତ୍ରରେ। ପୁଣି ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣମୀ ଆସିଲେ ଖେଚୁଡ଼ି ଭୋଗ କରାଯାଏ, ଭକ୍ତମାନଙ୍କ ଭିତରେ ବଣ୍ଟାଯାଏ, ବାଣ୍ଟି ଦିଆଯାଏ ଭାବ, ଭକ୍ତି, ପ୍ରେମ ଆଉ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଦିବ୍ୟ ଭାଇଚାରା। ଏଇ କଥା ଆଉ କାହାଣୀ ପ୍ରାରମ୍ଭ ହୁଏ ଗଜପତି ରଜା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରୁ। ଖୋର୍ଦ୍ଧାଗଡ଼ରେ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ ଶାସନ କରୁଥିବା ସମୟରେ ତକି ଖାଁର ଲୋଲୁପ ଦୃଷ୍ଟି ପଡ଼େ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ। ସେ ଭାବେ ଏ ଜାତିର ଅସ୍ମିତା ହେଉଛନ୍ତି ଜଗନ୍ନାଥ, ମହାପ୍ରାଣ ହେଉଛନ୍ତି ଜଗନ୍ନାଥ। ଏ ଜଗନ୍ନାଥ ମହାପ୍ରଭୁଙ୍କୁ ବିଧ୍ୱଂସ କରିଦେଲେ ଏ ଜାତି ଭାଙ୍ଗି ପଡ଼ିବ, ଧ୍ୱଂସ ହେଇଯିବ। ଗଜପତି ରଜା ବିଭିନ୍ନ ପ୍ରକାରେ ବିଚାର ବିମର୍ଶ କରନ୍ତି। ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷିତ କରିବା ପାଇଁ ଆରମ୍ଭ ହୁଏ ମହାପ୍ରଭୁ ଜଗନ୍ନାଥଙ୍କର ଗୁପ୍ତ ଲୀଳା। ସେତେବେଳେ ଗଜପତି ରଜା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର 13 ଅଙ୍କ। ସେ ବିଚାର ବିମର୍ଶ କରନ୍ତି ଗଞ୍ଜାମର ଆଠଗଡ଼ର ଏହି ମାରଦା, ଯାହାକୁ ଆମେ ଶରଣ ଶ୍ରୀକ୍ଷେତ୍ର ବୋଲି ବର୍ତ୍ତମାନ ଜାଣୁଛେ, ସେହି ଅଞ୍ଚଳର ରଜା ଥିବା ଜଗନ୍ନାଥ ହରିଚନ୍ଦନ ଜଗଦେବଙ୍କ ସହିତ। ଆଉ ମହାପ୍ରଭୁ 1733 ମସିହାରେ ଏଇଠି ଆସନ୍ତି। ଗୋଟିଏ ମାଟିର ପ୍ରଥମ ଛୋଟ ଘରେ ମହାପ୍ରଭୁ ରହନ୍ତି। ତାପରେ ରଜା ଜଗନ୍ନାଥ ହରିଚନ୍ଦନ ଜଗଦେବ ମହାପ୍ରଭୁଙ୍କ ପାଇଁ ସୁଦୃଶ୍ୟ ମନ୍ଦିରଟିଏ ପ୍ରସ୍ତୁତ କରନ୍ତି, କାରିଗରମାନଙ୍କୁ ବିଭିନ୍ନ ସ୍ଥାନରୁ ଡାକି ଆଣି। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ଭୂମିକା ନିଅନ୍ତି ଏଇ ମଥୁରା ଗ୍ରାମର କାରିଗରମାନେ। ପଥର କଟାଯାଏ ନିକଟସ୍ଥ ହାତୀବାରି ପାହାଡ଼ରୁ। ବଉଳମାଳି ପଥରରେ ସୁଦୃଶ୍ୟ ସୁନ୍ଦର ଦେଉଳ, ରତ୍ନ ସିଂହାସନ, ସୁନ୍ଦର ମଣ୍ଡଣୀ କରି ଶ୍ରୀ ଜଗନ୍ନାଥ ଜୀଉଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିରାଜମାନ କରେଇ ଦିଆଯାଏ।
ପୂଜା ଚାଲେ, ନୀତିକାନ୍ତି ଚାଲେ ଗୁପ୍ତରେ ଗୁପ୍ତରେ। ମହାପ୍ରଭୁ ଏଠି ଗୁପ୍ତଲୀଳା ପାଆନ୍ତି। ପରେ ପରେ ଦ୍ୱିତୀୟ ରାମଚନ୍ଦ୍ର ଦେବ ଗଜପତି ବାରବାଟୀରେ ବନ୍ଦୀ ହୁଅନ୍ତି। ତକି ଖାଁର ଭଉଣୀକୁ ବିବାହ କରି ହାଫିଜ କାଦିର ବେଗ ହୁଅନ୍ତି। ଶ୍ରୀଜଗନ୍ନାଥ ମହାପ୍ରଭୁ ପତିତ ପାବନରେ ପରିଣତ ହୁଅନ୍ତି। ବହୁ ଘଟଣା ଘଟିଯାଏ। 30 ମାସ ଧରି ମହାପ୍ରଭୁ ଏଠି ଗୁପ୍ତ ସେବା ପୂଜା ନୀତିକାନ୍ତି ଗ୍ରହଣ କରିବା ସମୟରେ ମୋଗଲ ଶାସକମାନେ ଅନୁଭବ କରନ୍ତି, ସେମାନେ ଯେଉଁ ତୀର୍ଥଯାତ୍ରୀ କର ପାଉଥିଲେ ତାହା ଯଥେଷ୍ଟ ଥିଲା, ତାହା ତ ଆଉ ଆଦାୟ ହେଉନାହିଁ। ତେଣୁ ତଦାନ୍ତୀନ ମୋଗଲ ରଜାଙ୍କ ପ୍ରତିନିଧି ମୁର୍ଶିଦାବାଦ କୁଲି ଖାଁ ସେ ମୀର ହବିବଙ୍କୁ ପଠେଇ ଏହି କ୍ଷେତ୍ରରୁ ଜଗନ୍ନାଥ ମହାପ୍ରଭୁଙ୍କୁ ପୁନଃ ଶ୍ରୀକ୍ଷେତ୍ର ପୁରୀକୁ ବାହୁଡ଼େଇ ନିଅନ୍ତି। ଜଗନ୍ନାଥ ମହାପ୍ରଭୁ ଅବସ୍ଥାପିତ ହୁଅନ୍ତି ପୁନଃ ଶ୍ରୀକ୍ଷେତ୍ରର ରତ୍ନ ସିଂହାସନ।